ନମସ୍କାର, ରିନି କୁକିଂ କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ବନେଇବା ବନ୍ଧାକୋବି ଭଜା।
ଭଜା ବନେଇବା। ବନ୍ଧାକୋବି ମୁଁ ଏଇଠି ଦେଖନ୍ତୁ ଧୋଇକି କାଟି ନେଇଛି। ଏଇଠି ମୁଁ ଅରୁଆ ଚାଉଳ ନେଇଛି। ଅରୁଆ ଚାଉଳକୁ 2 ଘଣ୍ଟା ହେବ ବତୁରେଇ ନେଇଛି। ଏଇଠି କଞ୍ଚା ଲଙ୍କା ଆଉ ଅଦା ନେଇଛି। ଏଇଠି ଦେଖନ୍ତୁ, ମସଲାରେ ନେଇଛି ଜିରା ଧନିଆ ପାଉଡ଼ର, ହଳଦୀ, କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଏଇଠି ବେସନ ନେଇଛି। ପ୍ରଥମରେ ଏଇ ଚାଉଳକୁ ଆଉ ଅଦା ଆଉ ଲଙ୍କାକୁ ମିଶେଇକି ମାନେ ପେଷ୍ଟ କରିନେବା। ଆପଣ ଚାହିଁଲେ ଏଇଠି ରସୁଣ ବି ଦେଇପାରିବେ। ଗୋଟିଏ ବଡ଼ ଜାଗା ନେବା, ସେଇଠି ବନ୍ଧାକୋବିକୁ ଦେବା। ପ୍ରଥମରେ ଆମେ ଏଇ ଚାଉଳ ଯେଉଁ ପେଷ୍ଟ କରିଥିଲା ତାକୁ ଦେଇଦେବା। ତାପରେ ଏଇ ମସଲା ଗୁଡ଼ିକ ଦେଇଦେବା। ମୁଁ ଲୁଣ ମଧ୍ୟ ଦେଇଦେବି ସ୍ୱାଦ ଅନୁଯାୟୀ। ଏଇଟାକୁ ମିଶେଇ ନେବା ଆମେ ଭଲ କରି। ଦେଖନ୍ତୁ, ମୁଁ ଭଲ କରି ସାନି ନେଲି, ମିଶେଇ ନେଲି। ଏବେ ମୁଁ ଏଇଠି ଏ ବେସନ 2 ଚାମଚ ଯେଉଁ କାଟିଥିଲି ତାକୁ ମଧ୍ୟ ଦେଇଦେବି ଆଉ ଭଲ କରି ସାନି ନେବା। ଦେଖନ୍ତୁ, ମୁଁ ଭଲ କରି ମିଶେଇ ନେଲି। ଏଇଠି ପାଣି ବିଲକୁଲ ଦେବେନି। କୋବିରୁ ବହୁତ ଲୁଣ ଦେଲା ପରେ ବହୁତ ପାଣି ବାହାରେ, ଦେବେନି। କୋବିରୁ ବହୁତ ପାଣି ବାହାରେ, ଦେବେନି ପାଣି। ଏବେ ଆମେ ତାର ଛୋଟ ଛୋଟ ବଲ୍ କରିନେବା। ମୁଁ ଏଇଠି ଦେଖନ୍ତୁ ପେନ୍ ଗୋଟେ ବସେଇଛି, ତେଲ ଦେଇ ଦେଇଛି। ତେଲ ଗରମ ହେଲାଣି। ଦେଖନ୍ତୁ, ଏମିତି କରିକି ଧରିବେ, ତାକୁ ଏମିତି ପ୍ରେସ୍ କରିବେ। ଦେଖନ୍ତୁ, ଏମିତି ଛୋଟ ଛୋଟ କରି କରିନେବା ଆମେ। ଦେଖନ୍ତୁ, ଏମିତି ଦେଇନେବେ ଆଉ ଏଇଟା ଘୋଡ଼େଇ ଦେବା ଆମେ। ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମରେ ରଖିକି କରିବେ। କିନ୍ତୁ ଏଇଟା ଆମେ ଭଲ କରି ଓଲଟେଇ ନେବା। ଦେଖନ୍ତୁ, ଏମିତି ଓଲଟେଇ ନେଲା। ଏବେ ଏଇଟାକୁ ଘୋଡ଼େଇ ଦେବା। ଦେଖନ୍ତୁ, ସିଝି ଆସିଲାଣି। ଭଲ କରି ଏମିତି ଚାପି ଚାପି ଭାଜି ନେବା, ଯେମିତି କ୍ରିସ୍ପି ହେବ ଭଜା। ଦେଖନ୍ତୁ, ଦୁଇ ସାଇଡ଼ରେ ଭଲ କରି ଭାଜି ହେଇଗଲାଣି। ମୁଁ ଏବେ ଓହ୍ଲେଇ ନେବି। ଦେଖନ୍ତୁ, ଏମିତି ଥରେ କରିକି ଖାଇ ଦେଖନ୍ତୁ, ବହୁତ ବଢ଼ିଆ ଲାଗେ। ଭାତ, ରୁଟି ସବୁ ସହିତ ଖାଇପାରିବେ। ନମସ୍କାର,